ଏଠି ଓଡ଼ିଶା ସରକାରଟା ଆଉଟସୋର୍ସିଂରେ ଚାଲିଛି, ତେଣୁ ବସ୍ ଆଉଟସୋର୍ସିଂରେ ଚାଲିଲା ଅସୁବିଧା କ'ଣ ହେଲା?
ଯଦି ସିଏ ଚଲେଇବେ, ଆମେ କେଉଁଠି ଚଲେଇବୁ?
ପ୍ରାଇଭେଟ୍ ବସ୍ଟା ପଇସା ଅଧିକା, ଲକ୍ଷ୍ମୀ ବସ୍ ମୋ ବସ୍ଟା କମ୍ ପଇସା ଆଉ।
ଦେଖନ୍ତୁ, ସରକାର ଆଲୋଚନା କରି ନିଷ୍କର୍ଷ ବାହାର କରିବାର ମାନସିକତାରେ ନାହାନ୍ତି। ସିଏ ବସ୍ ମାଲିକ ଆଉ ସାଧାରଣ ଲୋକଙ୍କ ଭିତରେ ଲଢ଼େଇ ଦେବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ଲାକ୍ମେ ଯୋଜନାକୁ ବସ୍ ମାଲିକମାନେ ବିରୋଧ କରୁଛନ୍ତି, ଯେଉଁଟାକି ଭୁଲ କଥା। ଲାକ୍ମେ ଯୋଜନାର କାର୍ଯ୍ୟକାରିତାକୁ ବିରୋଧ କରୁଛନ୍ତି। କିଲୋମିଟର ପିଛା 44 ଟଙ୍କା ସାଧାରଣ ବସ୍ ମାଲିକଙ୍କୁ ମିଳୁଥିଲା ବେଳେ ଅଣ ଓଡ଼ିଆ ଠିକାଦାରମାନଙ୍କୁ କଣ୍ଟ୍ରାକ୍ଟରୀ ପୋଷଣ ଆଳରେ କିଲୋମିଟର ପିଛା 76 ଟଙ୍କା କ'ଣ ପାଇଁ ମିଳୁଛି? ଏ ଯେଉଁ ଭିତରେ 30-32 ଟଙ୍କାର କଥା ଅଛି, ସେଥିରୁ କମିଶନ କିଏ କେତେ ଖାଉଛି, ସେ କଥା ଯେତେବେଳେ ପଦାକୁ ଆସିଯିବ, ସେ ଭୟରେ ରାଜ୍ୟ ସରକାର ଏକଥା କହୁଛନ୍ତି। 10,000 ଲକ୍ଷ୍ମୀ ବସ୍ର ଆବଶ୍ୟକତା ଅଛି ଓଡ଼ିଶାରେ, ଏବେ 1000 ବସ୍ କାହିଁକି ଚଳେଇଲେ? ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ମୁଁ କହିବି, ଆପଣ ଲକ୍ଷ୍ମୀ ବସ୍ ପ୍ରଚଳନ କରନ୍ତୁ, ଆପଣ ଆଉ ଦୁଇ ପାଦ ଆଗକୁ ଯାଇକି ମାଗଣା ବସ୍ ପ୍ରଚଳନ କରନ୍ତୁ, ସେଥିରେ ଆମର ମନା ନାହିଁ। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥା କେମିତି ଥଇଥାନ ହେବ, ସେଇ ବ୍ୟବସ୍ଥାରେ ଯେଉଁଭଳି ପ୍ରକାର ସନ୍ତୁଳନ ରହିବ, ସେ କଥାକୁ ଚିନ୍ତା ନକରି ଏମିତି କରିଦେଲେ ନା ଲକ୍ଷ୍ମୀ ବସ୍ ସଫଳ ହୋଇପାରିବ, ନା ବସ୍ ମାଲିକ ସଂଘର ଯେଉଁ ବସ୍ ଗୁଡ଼ିକ ଯେଉଁ ଗଡ଼ୁଛି ସେ ବି ସଫଳ ହୋଇପାରିବ। ଏଠି ଓଡ଼ିଶା ସରକାରଟା ଆଉଟସୋର୍ସିଂରେ ଚାଲିଛି, ତେଣୁ ବସ୍ ଆଉଟସୋର୍ସିଂରେ ଚାଲିଲା ଅସୁବିଧା କ'ଣ ହେଲା?
ମୋ ବସ୍ଟା ସବୁଠୁ ଭଲ ରହୁଛି, ପଇସା କମ୍ ଲାଗେ, ଟାଇମ୍ରେ ଯାଏ। ପ୍ରାଇଭେଟ୍ ପଟେ ପଇସା ଡବଲ୍ ଲାଗୁଛି, ସେଟା ନିଜ ସ୍ୱାର୍ଥ ପାଇଁ ନିଜେ ବେଶୀ ପଇସା ନେବା ପାଇଁ ରାଲି କରୁଛନ୍ତି ଆଉ କ'ଣ।
ଦେଖନ୍ତୁ, ଇଏ ତ ଗୋଟେ ଇତିହାସ। ବସ୍ ମାଲିକଙ୍କର କାମ ହେଲା ଯାତ୍ରୀ ସେବା ଦେବା। ତାଙ୍କ ବସ୍ ରାଜରାସ୍ତାରେ ଚାଲେ, କିନ୍ତୁ ଆଜି ବସ୍ ମାଲିକଙ୍କୁ ସରକାର ରାଜରାସ୍ତାରେ ବସେଇ ଦେବାର ଗୋଟେ ସୁଯୋଗ ଦେଲେ। ମୁଁ ପ୍ରଥମତଃ ଧନ୍ୟବାଦ ଦେବି। ଯାହା ହଉ, ଆମେ ରାଜରାସ୍ତାରେ ବହୁ ଲୋକଙ୍କୁ ଆମେ ଦେଖୁଥିଲୁ। ଏହି ସଭାସ୍ଥଳୀକୁ ଆମେ ଲୋକ ବୋହିବା କାମ ଆମର, କିନ୍ତୁ ଆମେ ଭାବିନଥିଲୁ ଭଗବାନ ଜଗନ୍ନାଥ ଆମକୁ ଏ ପରିସ୍ଥିତିରେ ଆଜି ପହଞ୍ଚେଇ ଦେବେ। ତାପରେ ଆମେ କେଉଁ ପରିସ୍ଥିତିକୁ ଯିବୁ ଆମେ ଜାଣିନୁ। ଆମର ଆଜି ପ୍ରତିବାଦ ସଭାରେ ଆମେ ଲକ୍ଷ୍ମୀ ବସ୍, ମୋ ବସ୍ ଉପରେ ଦୃଢ଼ ବିରୋଧ କରୁଛୁ। ତାଙ୍କର ଏଗ୍ରିମେଣ୍ଟ ମଧ୍ୟରେ ସେମାନେ ଗାଡ଼ି ଚଲାନ୍ତୁ, ସୀମିତ ରୁହନ୍ତୁ, ମୋ ବସ୍ ଟାଉନ୍ ସେବା କରୁ ଏବଂ ଲକ୍ଷ୍ମୀ ବସ୍ ଯଦି ଚଲେଇବେ ଆମେ ତାଙ୍କୁ ବିରୋଧ କରୁନୁ, ସେ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ।
ଖୋର୍ଦ୍ଧାରୁ ଆସିଛି। ଲକ୍ଷ୍ମୀ ବସ୍ ମୋ ବସ୍ଟା ଭଲ ନା ଆଉ।
କାହିଁକି ଭଲ ଲାଗେ?
ଟିକେ ସୁବିଧା ଆଉ। ପ୍ରାଇଭେଟ୍ ବସ୍ଟା ପଇସା ଅଧିକା, ଲକ୍ଷ୍ମୀ ବସ୍ ମୋ ବସ୍ଟା କମ୍ ପଇସା ଆଉ।
ଆମେ କହିଲୁ ଯେ ଆପଣ ବ୍ଲକରୁ ଲକ୍ଷ୍ମୀ ଯୋଜନା ଚଲାନ୍ତୁ, ଗାଁରୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ ଜିଲ୍ଲାକୁ ଆମକୁ ଛାଡ଼ନ୍ତୁ। ସରକାର ଏ ବିଷୟରେ କିଛି ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନେଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ବସୁଛୁ। ଅନ୍ୟାନ୍ୟ ଦାବି ଅଛି ଏବଂ ମୋ ବସ୍କୁ ଆମେ କହିଥିଲୁ ଯେ ମୋ ବସ୍ କିଣା ହେଲା ବେଳେ ଉଦ୍ଦେଶ୍ୟ ଥିଲା ସହରାଞ୍ଚଳ ଲୋକକୁ ବୋହିବା ପାଇଁ, କିନ୍ତୁ ବର୍ତ୍ତମାନ ସହରାଞ୍ଚଳ ଛାଡ଼ି ଗାଁକୁ ଚଲେଇଲେଣି। ଯଦି ସିଏ ଚଲେଇବେ, ଆମେ କେଉଁଠି ଚଲେଇବୁ? ତ ଆମର ତ ଏଠି 8,000 ବସ୍ ମାଲିକ, 14,000 ବସ୍ ପାଖାପାଖି। ପିଲା କୁଆଡ଼େ ଯିବେ? ତାଙ୍କ ପରିବାର କୁଆଡ଼େ ଯିବ? ଏମାନେ ସବୁ ସିଙ୍ଗିଲ୍ ଅପରେଟର, କାଲି ସକାଳେ ଏମାନଙ୍କୁ ଖାଇବାକୁ ପାଇବେନି।
ମୋ ବସ୍ଟା ସୁବିଧା ତ ଆମ ପାଇଁ, ତା ସେଗୁଡ଼ାକ ଚାଲୁ ହିଁ ଭଲ। ଅଳ୍ପ ଟାଇମ୍, କମ୍ ଟାଇମ୍ ଭିତରେ ପହଞ୍ଚିଯାଏ, କିନ୍ତୁ କମ୍ ପ୍ରାଇସ୍ଟା କମ୍ ଅଛି ଆମ ପାଇଁ, ଆମକୁ ଟିକେ ସୁବିଧା ଲାଗେ।